ଗଜପତି ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ଲଳିତ କହଁର ଏବଂ ଜ୍ୟୋତିରାଜ ଅଧିକାରୀ ନୁଆଗଡ଼ ବ୍ଲକ ଗସ୍ତରେ ଆସି ବ୍ଲକରେ ଚାଲିଥିବା ଉନ୍ନୟନମୂଳକ କାମଗୁଡ଼ିକୁ ପରିଦର୍ଶନ କରିବା ସହ ସେଗୁଡ଼ିକର ଅଗ୍ରଗତି ତଦାରଖ କରିଥିଲେ। ଏହି ଅବସରରେ ଅଧିକାରୀ ଖଜୁରପଦା ପଞ୍ଚାୟତ କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି କେନ୍ଦ୍ର ଗୃହ, ରାଜମ୍ବର ଗ୍ରାମର କୁକୁଡ଼ା ପାଳନ ଗୃହ, ପି ଅନ୍ତରାଡ଼ା ପଞ୍ଚାୟତ ଅମୃତ ସରୋବର ପୋଖରୀ, ଗୋବିନ୍ଦପୁର ଗ୍ରାମର ସ୍ୱଚ୍ଛ ଭାରତ ମିଶନର ବିଭିନ୍ନ କାର୍ଯ୍ୟ ତଥା ଆବର୍ଜନା ପୃଥକୀକରଣ କେନ୍ଦ୍ର, ଶୋଷକ କୁଣ୍ଡ, ଖତ କୁଣ୍ଡ, ଦେସିଂ ପଞ୍ଚାୟତର ବିଭିନ୍ନ ଗ୍ରାମରେ ମନରେଗା ଚାଲିଥିବା ଉନ୍ନୟନ କାର୍ଯ୍ୟ ଦେଖିଥିଲେ। ପରେ କାର୍ଯ୍ୟକର ଅଗ୍ରଗତି ସମୀକ୍ଷା କରି ଶୀଘ୍ର ସରାଇବାକୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଲୁହାଙ୍ଗର ପଞ୍ଚାୟତ ସାଉରୀ ଗ୍ରାମର ଚେକ୍ ଡ୍ୟାମ୍, ଭିଡ଼ି ଚ୍ୟାନେଲ, ଲୁହାସିଂ ଗ୍ରାମର ନିର୍ମାଣ ହୋଇଥିବା ଗୁହାଳ ଗୃହ ଦେଖିଥିବା ସହ ଗ୍ରାମବାସୀର ଜନପ୍ରତିନିଧିଙ୍କୁ ପିଲାଙ୍କ ପାଇଁ ଖେଳ ପଡ଼ିଆ, ଗୁହାଳ ଗୃହ, ଚେକ୍ ଡ୍ୟାମ୍, ଭିଡ଼ି ଚ୍ୟାନେଲ, ମନରେଗା ଅଧିକରୁ ଅଧିକ କାମ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ନୂଆଗଡ଼ ଗ୍ରାମରେ ଅସୁରୀ ଘାଟ ହୋଇଥିବା ଚେକ୍ ଡ୍ୟାମ୍ ଓ ଭିଡ଼ି ଚ୍ୟାନେଲ ବୁଲି ଦେଖିଥିଲେ। ସମୟରେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଏପିଓ ଦିଲ୍ଲୀପ କୁମାର ଦାସ, ପଞ୍ଚାୟତ ପିଓ, ଜିଆର୍ଏସ୍ ପ୍ରମୁଖ ଉପସ୍ଥିତ ଥିଲେ। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।